ସରକାରୀ ସହାୟତା ଅପେକ୍ଷାରେ ମିର୍ଜା ଅବଦୁଲ କଲାମ ବେଗ୍। ଦୀର୍ଘ 4 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଅକ୍ଷମ ହୋଇଗଲେ ମିର୍ଜା ଅବଦୁଲ କଲାମ ବେଗ୍। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ରାମପୁର ଶଗଡ଼ି ଗ୍ରାମରେ ହେଉଛି ତାଙ୍କର ଘର। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ମିର୍ଜା ଅବଦୁଲ, କିନ୍ତୁ ଦୁର୍ଘଟଣା ତାଙ୍କୁ ସବୁଦିନ ପାଇଁ ଅକ୍ଷମ କରିଦେଇଛି। ଅପରେସନ ଠିକ୍ ଭାବରେ ନ ହେବାରୁ ଅପରେସନ ପରେ ବି ସେ ସୁସ୍ଥ ହୋଇପାରିଲେ ନାହିଁ। ପାଖରେ ଅର୍ଥର ଅଭାବ ଥିବାରୁ ଗୋଡ଼ର ଅସ୍ତ୍ରୋପଚାର କରିପାରୁନାହାନ୍ତି। ଆଉ ସେହିପରି ଦୁଃଖ ଯନ୍ତ୍ରଣାରେ ନିଜ ଘର ଦାଣ୍ଡ ପିଣ୍ଡାରେ ବସି ରହିଛନ୍ତି। ପରିତାପର ବିଷୟ ଏଇଆ ଯେ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ ସବୁ ଜାଣି ମଧ୍ୟ କିଛି ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ମିର୍ଜା ଅବଦୁଲ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ସିଧାସିଧି ଭାବେ କହିବାକୁ ଗଲେ ଖଟୁଥିଲେ ଓ ପରିବାର ଚଳାଉଥିଲେ, କିନ୍ତୁ ଅଚାନକ ଦୁର୍ଘଟଣା ସବୁକିଛି ସବୁଦିନ ପାଇଁ ବିଗାଡ଼ିଦେଲା। ଆଉ ଆଜି ଅନ୍ୟର ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। ରୋଜଗାର ହରାଇ ବସିଥିବାରୁ ବର୍ତ୍ତମାନ ପରିବାରକୁ ଚଳାଇବା ଓ ନିଜେ ମେଡିସିନ ଖାଇବା କଷ୍ଟକର ହୋଇପଡ଼ିଛି। ଆଉ ଏବେ ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ନାହିଁ। ସାଧାରଣ ଭାବେ ଦେଖିବାକୁ ଗଲେ ସରକାରୀ ସ୍ତରରେ ତାଙ୍କର ଖଣ୍ଡେ ଭତ୍ତାଟିଏ ବି ନାହିଁ। ଆଉ ବାକି ରହିଲା ସରପଞ୍ଚଙ୍କ କଥା। ଏ ବାବଦରେ ସରପଞ୍ଚଙ୍କ ମତାମତ ଗଣମାଧ୍ୟମ ନେବାକୁ ଚାହିଁଥିଲା ବେଳେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବେନି ବୋଲି ରୋକଠୋକ ମନା କରିଛନ୍ତି। ଜଣେ ଲୋକ ପ୍ରତିନିଧି ହୋଇ ସବୁ ଜାଣି ଉତ୍ତର ନ ଦେବାର ମାନେ ଆପଣ ସେ କଥାକୁ ଭଲ ଭାବେ ବୁଝିପାରୁଥିବେ। ଦେଖାଯାଉ କେବେ ସରକାର ବା ପ୍ରଶାସନିକ ଅଧିକାରୀ ମିର୍ଜା ଅବଦୁଲଙ୍କ ପ୍ରତି ଦୟା ମନୋଭାବ ଦେଖାଉଛନ୍ତି।
ମିର୍ଜା ଅବୁଲ କଲାମ ବେଗ।
କ'ଣ ହେଇଛି ଆପଣଙ୍କର ଆଜ୍ଞା?
ମୋର ମୂଲ ମଜୁରିଆ କାମ କରିକି ଆସୁଥିଲି, ବାଟରେ ଆକ୍ସିଡେଣ୍ଟ ହେଇଛି। 4 ବର୍ଷ ହେଲା ପାଖାପାଖି ପଡ଼ିଛି। କିନ୍ତୁ ସରକାର କିଛି ସାହାଯ୍ୟ କରିନାହାନ୍ତି। ସରକାରଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲରେ ଦେଖେଇକି ଟ୍ରିଟମେଣ୍ଟ ହେବି ଭଲ।
ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଇଥିଲେ କି?
ବିଧାୟକଙ୍କ ପାଖକୁ 2 ଥର ଯାଇକି ଫେରିକି ଆସିଛି, ଦେଖା ହେଇନାହିଁ ତାଙ୍କ ସାଙ୍ଗରେ।
ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି, କିଛି ସାହାଯ୍ୟର ହାତ ବଢ଼ାଇଥିଲେ ଆପଣଙ୍କୁ?
ସରକାର ସରପଞ୍ଚଙ୍କୁ ଜଣେଇଥିଲି, ସେ କିଛି ସେମିତି ଆକ୍ସନ୍ ନେଇନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛି ସରକାର କିଛି ତାଙ୍କ ଫଣ୍ଡରୁ କିଛି ସାହାଯ୍ୟ କଲେ ମେଡ଼ିକାଲରେ ମୁଁ ଅପରେସନ୍ ହେଇକି ମୋ ଗୋଡ଼ ଠିକ୍ କରିବି। ଆଉ ଭତ୍ତା
ଆଉ କିଛି ଅନ୍ୟାନ୍ୟ ସୁବିଧା ସୁଯୋଗ ସରକାରଙ୍କର ଯୋଉ ଭତ୍ତା?
ସରକାରଙ୍କ ଭତ୍ତା କି ମଧୁବାବୁ ପେନସନ୍ ଯୋଜନା ପାଇଁ ବି ସରପଞ୍ଚକୁ ବି ଜଣେଇଥିଲି, ସେ କିଛି ପାଇନାହିଁ ଏପର୍ଯ୍ୟନ୍ତ।
ଭତ୍ତା ଫତ୍ତା ଏତେ ପର୍ଯ୍ୟନ୍ତ ପାଇନାହାନ୍ତି? କେମିତି ପରିବାର କ'ଣ ଚଳୁଛି ଆଜ୍ଞା?
ଏମିତି ବନ୍ଧୁବାନ୍ଧବ ସାହାଯ୍ୟ କରନ୍ତି, ଆଉ ସେଇଥିରେ ଦୁଃଖ ସୁଖରେ ଚଳୁଛି ଆଉ।
ଏଇ ଭଙ୍ଗା ଘରେ ପଡ଼ି ରହିଛନ୍ତି?
ହଁ, ଏଇ ଘରେ ପଡ଼ିକି ରହିଛି ଆଉ।
ବିଞ୍ଝାରପୁରରୁ ଏମ୍ଡି ମମତାଜଙ୍କ ସହ ପାଣିକୋଇଲିରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।